ଚେତାବନୀ ଦେଲେ ଗ୍ରାମବାସୀ। ହେ ମୁଖ୍ୟମନ୍ତ୍ରୀ, ଆମକୁ ପାଣି ଦିଅ, ନହେଲେ ଆମେ ଆପଣଙ୍କ ଘର ସମ୍ମୁଖରେ ଧାରଣା ଦେବୁ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଆଉ କୋଉଠି ନୁହଁ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ। କେନ୍ଦୁଝରରେ ଲୋକ ଉତ୍କ୍ଷିପ୍ତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବାକୁ ବାହାରି ପଡ଼ିଛନ୍ତି। ଆଜକୁ 25 ବର୍ଷ ଶାସନ କରିଥିବା ବିଜେଡି ସରକାର ଅମଳରେ ମଧ୍ୟ ଏପରି ଘଟିନଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବେ ମୋହନ ସରକାରଙ୍କ ରାଜତ୍ୱ ସମୟରେ। ପାଟଣା ସାହାରାପଡ଼ା ବ୍ଲକ କୁଫୁଣ୍ଡି ପଞ୍ଚାୟତ ବୁଟିଆପଶି ରେଙ୍ଗାଳବେଡ଼ା ଗ୍ରାମରେ ପିଇବା ପାଣି ଲାଗି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ଏଠାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ସରିଛି, ହେଲେ ସାହିରେ ଏବେ ବି ଲୋକେ ବର୍ଷ ବର୍ଷ ହେଲା ପୁରୁଣା ଭଙ୍ଗା ଏକମାତ୍ର ନଳକୂପରେ ନିର୍ଭର କରୁଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି ସତ, ହେଲେ ଏଠି ଗୋଟିଏ ମାତ୍ର ନଳକୂପ ଅଛି। ଏହି ନଳକୂପ ଯଥେଷ୍ଟ ନଥିବା ବେଳେ ଏବେ ଏଥିରୁ ଗୋଳିଆ ପାଣି ସହ ବଡ଼ ବଡ଼ ପୋକ ବାହାରୁଛନ୍ତି। ନଳକୂପରେ ବ୍ଲିଚିଂ ପାଉଡର କି ସଫା ମଧ୍ୟ ହେଉନାହିଁ। ଗାଁରେ ତେଣୁ ଝାଡ଼ାବାନ୍ତି ଆଶଙ୍କା ଦେଖାଦେଲାଣି। ଲୋକେ ଜୀବନ ବିକଳରେ ଏହି ପାଣି ପିଉଛନ୍ତି। ଗାଁ ମହିଳାମାନେ ଗରା ବାଲ୍ଟି ଧରି ରାସ୍ତା ଉପରେ ପ୍ରତିବାଦ କରିଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଣି ଦେବାକୁ ସାଧାରଣରେ ଦାବି ହେଉଛି। ଯଦି ଆଗାମୀ ଦିନରେ ପାଣି ନ ପହଞ୍ଚେ, ତାହେଲେ ଲୋକମାନେ ସ୍ଥିର କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଘର ସମ୍ମୁଖରେ ଧାରଣା ଦେବେ ଆଉ ତାଙ୍କରି ଜଳସାଧନକୁ ବ୍ୟବହାର କରିବେ। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।